ପାର୍ବଣ ପୂର୍ବରୁ ଚକାଚକ ହେବ କଟକ ଭୁବନେଶ୍ୱର ରାସ୍ତା। ଅକ୍ଟୋବର 5 ସୁଦ୍ଧା କାମ ସାରିବାକୁ ବିଏମ୍ସି, ସିଏମ୍ସି ସମେତ ସମସ୍ତ ବିଭାଗକୁ ଡେଡ୍ଲାଇନ୍। ସମୀକ୍ଷା ବୈଠକ ପରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ଗେରୁଆ ରଙ୍ଗ ପ୍ୟାକେଟ୍ରେ ଆସିଲା ଓମ୍ଫେଡ୍ କ୍ଷୀର। ଗୋଲ୍ଡ ପ୍ଲସ୍ କ୍ଷୀର ପ୍ୟାକେଟ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଭୁବନେଶ୍ୱରରେ ଆରମ୍ଭ ହେବ ଓମ୍ଫେଡ୍ ଭେଣ୍ଡିଂ ମେସିନ୍। ହାତରେ ନିଯୁକ୍ତି ପତ୍ର ଥାଇ ବି ମିଳୁନି ପୋଷ୍ଟିଂ। କଟକ ଅଗ୍ନିଶମ ନିର୍ଦ୍ଦେଶାଳୟ ଆଗରେ ଶତାଧିକ ଆଗ୍ନିକଙ୍କ ଧାରଣା। ଗୃହରକ୍ଷୀଙ୍କ ଲାଗି 10% ସିଟ୍ ସଂରକ୍ଷଣ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଟକିଛି ନିଯୁକ୍ତି ପ୍ରକ୍ରିୟା। ସମାଧାନର ପନ୍ଥା ବାହାର କରିବାକୁ ଦାବି। ଗ୍ରାଜୁଏସନ ସେରିମନି ସପ୍ତାହ ପାଳୁଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ର ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ। ବିଶ୍ୱବିଦ୍ୟାଳୟର ମାନ ବଜାୟ ରଖିବାକୁ ଛାତ୍ରଛାତ୍ରୀଙ୍କୁ ସୋଆ କର୍ତ୍ତୃପକ୍ଷଙ୍କ ପରାମର୍ଶ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। ଆଜିଠୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ। ବଜ୍ରପାତ ସହ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।